ଗୋଟେ ଦିନ ଗାଡ଼ିରେ ରାହୁଲ ତା ଭଉଣୀ ରମା ଆଉ ମା ବାପାଙ୍କ ସହିତ ଯାଉଥିଲା। ରାହୁଲ ଆଉ ରମା ପରସ୍ପର ସହିତ ବହୁତ ଝଗଡ଼ା କରୁଥିଲେ। ତେବେ ଗାଡ଼ି ଚାଲୁ ଚାଲୁ ଗାଡ଼ି ଝଟକା ମାରିବାକୁ ଲାଗିଲା। ରାହୁଲର ବାପା ଶଙ୍କର, ଯିଏକି ଗାଡ଼ି ଚଲାଉଥିଲେ, ସେ ରାହୁଲକୁ କହିଲେ,
ଆରେ ପୁଅ ରାହୁଲ, ଏ ଗାଡ଼ି ଏମିତି ଝଟକା କାହିଁ ଦଉଛି? ଏ ଗାଡ଼ି ଖରାପ ହେଇଯାଇନି ତ? କଣ କହୁଛ ତମେ ବାପା, ଏଇଟା ପା ନୂଆ କାର, ଖରାପ କେମିତି ହବ? ମୁଁ ଶୁଣିଛି ଏଇ ରାସ୍ତାରେ ଡାହାଣୀ ରହନ୍ତି।
ଠିକ୍ ସେତିକି ବେଳେ ତା ନଜର ପେଟ୍ରୋଲ ମିଟର ଉପରେ ପଡ଼ିଲା।
ଆଉ ବାପା, ଲାଗୁଛି ପେଟ୍ରୋଲ ସରିଯିବ। ତମେ ଜଲ୍ଦି ଗାଡ଼ିଟାକୁ କୋଉ ପେଟ୍ରୋଲ ପମ୍ପ ପାଖରେ ରଖ, ଆମେ ପେଟ୍ରୋଲ ଯାଇ ଭରିଦବା।
ତେବେ ରମା ହସିବାକୁ ଲାଗିଲା ଆଉ କହିଲା, ବାପା, ତମେ ବି ଏ କାଙ୍ଗାଳର ଗାଡ଼ି ନେଇକି ଆସୁଥିଲ। ୟା ଗାଡ଼ିରେ କେବେ ପେଟ୍ରୋଲ ବି ଥାଏ? ଦରମା ତ ସବୁ ତ ଗର୍ଲଫ୍ରେଣ୍ଡ ଉପରେ ଉଡ଼େଇ ଦଉଛି। କାଙ୍ଗାଳ ନିଜେ ତ ଭୂତ ଭଳିଆ ଦେଖାଯାଉଛି ଆଉ ଡାହାଣୀମାନଙ୍କ କଥା କହୁଛି। ରମାର ଏଇ କଥା ଉପରେ ରାହୁଲ ରାଗିଗଲା ଆଉ ସେ ରମାକୁ କହିଲା,
ବହୁତ ହସ ଲାଗୁଛି ନାଇଁ? ଚାଲ ଘରକୁ, ତୋ ଦାନ୍ତ ଭାଙ୍ଗୁଛି। ମୁଁ ସବୁବେଳେ ଟାଙ୍କି ଫୁଲ କରେ, ଆଉ ପେଟ୍ରୋଲ ଦାମ ମହଙ୍ଗା ହେଲା ବୋଲି ମୋ ଦୋଷ? ଆଉ ରହିଲା ଡାହାଣୀଙ୍କ କଥା, ତୋଠୁ ବଡ ଡାହାଣୀ କୋଉଠି ଅଛନ୍ତି? ସେଇଥିପାଇଁ କୋଉ ଡାହାଣୀ ଆମ ପାଖକୁ ଆସନ୍ତିନି। ତତେ ଦେଖି ତ ଡାହାଣୀ ଡରି ପଳେଇବ। ଆଉ ଡାହାଣୀ କୋଉଠିକାର।
ତେବେ ସେ ଦି ଜଣଙ୍କ କଥା ଶୁଣି କାମିନୀ କହିଲା, ଓହୋ, ତମେ ଦି ଜଣ ବି ଝଗଡ଼ା କରିବାର ଗୋଟେ ବି ସୁଯୋଗ ଛାଡୁନ। ଚୁପ୍ କର। ହେଇଠି ଶୁଣ, ତମେ ଗାଡ଼ି ପେଟ୍ରୋଲ ପମ୍ପ ପାଖକୁ ଜଲ୍ଦି ନିଅ, ନହେଲେ ଧକ୍କା ଲଗେଇବାକୁ ପଡ଼ିବ। ସେତେବେଳେ ଶଙ୍କରକୁ ଗୋଟେ ପେଟ୍ରୋଲ ପମ୍ପ ଦେଖାଗଲା ଆଉ ସେ ଗାଡ଼ି ପେଟ୍ରୋଲ ପମ୍ପ ଭିତରକୁ ନେଇଗଲା ଆଉ ପେଟ୍ରୋଲ ପମ୍ପ ଏମ୍ପ୍ଲୟିକୁ କହିଲା,
ଆରେ ଶୁଣ ଭାଇ, ଗାଡ଼ିର ଟ୍ୟାଙ୍କଟା ଫୁଲ କରିଦେଲା।
ପେଟ୍ରୋଲ ଭରିବା ବାଲା ଲୋକଟି ତାକୁ ଆଶ୍ଚର୍ଯ୍ୟ ହେଇ ଅନେଇଲା। ଏହା ଦେଖି ରାହୁଲ ତାକୁ ପଚାରିଲା,
ଆରେ ଭାଇ, ଏମିତି କଣ ଦେଖୁଛ? ଆମେ କଣ ମଙ୍ଗଳ ଗ୍ରହରୁ ଆସିଛୁ ହେଁ? ନା ଭାଇ, ଏତେ ମହଙ୍ଗା ଯୁଗରେ ଏତେ ଦିନ ପରେ ଏମିତିଆ ଲୋକ ଦେଖିଲି ତ, ଯିଏ ଟାଙ୍କି ଫୁଲ କରିବା କଥା କହୁଛି। ନହେଲେ ସମସ୍ତଙ୍କର ପକେଟ ଖାଲି। ଆଜିକାଲି ଟିକେ ଟିକେ ନଉଛନ୍ତି ଆଉ।
ସେ ଦି ଜଣ କଥା ହିଁ ହେଉଥିଲେ, ତେବେ ରମା ଗାଡ଼ିରୁ ବାହାରିକି ଆସିଲା ଆଉ ପାଣି ନବାକୁ ଦୋକାନ ଆଡ଼କୁ ଗଲା। ତାକୁ ଏପରି ଯିବାର ଦେଖି ରାହୁଲ କହିଲା,
ଏ ରମା, କୋଉଠିକି ମରିବାକୁ ଯାଉଛୁ? ଗାଡ଼ିରେ ବସ୍।
ଆରେ ଏ କି ସମସ୍ୟା, ମୁଁ ଆଉ ପାଣି ବି ଆଣିବାକୁ ଯିବିନି, ଗାଡ଼ିରେ ବା ପାଣି ନାହିଁ। ଏହା କହିକି ରମା ସେଇଠୁ ରାଗିକି ପାଣି ଆଣିବାକୁ ଗଲା। ରମା ଯେମିତି ହିଁ ଟଏଲେଟ୍ ପାଖକୁ ଗଲା, ତାକୁ ଦୁର୍ଗନ୍ଧ ଆସିଲା। ଏ ହେ, କେତେ ଗନ୍ଧଉଛି, ଛି ଛି, ଏ ଇଣ୍ଡିଆ କେବେ ବି ସୁଧୁରି ପାରିବନି। ଛି ଗନ୍ଧ। ତାପରେ ରମା ଯାଇ ପାଣି ଆଣିଲା ଆଉ ପୁଣି ଥରେ ନିଜ ଗାଡ଼ି ପାଖକୁ ଫେରିଲା। ଠିକ୍ ସେତିକି ବେଳେ ତାକୁ ଗୋଟେ ସ୍ୱର ଶୁଣାଗଲା। ଯେମିତି ତାକୁ କିଏ ଡାକୁଥିଲା। ସ୍ୱର ଶୁଣିକି ରମା ସେଇଠି ଅଟକିଗଲା। ଆଚ୍ଛା, ତୁ ତାହେଲେ ରାହୁଲ ନାଇଁ? ରହ, ତତେ ଦଉଛି। ବାପାଙ୍କୁ କହିକି ତତେ ମାଡ଼ ଖୋଇବି। ବହୁତ ଡରଉଛୁ ନାଇଁ? କିନ୍ତୁ ଯେମିତି ହିଁ ରମା ପଛକୁ ବୁଲିକି ଦେଖିଲା ତ ପଛରେ ଗୋଟେ ଡାହାଣୀ ଛିଡ଼ା ହୋଇଥିଲା ଆଉ ତାକୁ ଦେଖି ହସୁଥିଲା। ଆ ରମା, ମୁଁ ତୋ ଭଳି ଶିକାରର ବହୁତ ଦିନରୁ ଅପେକ୍ଷା କରିଥିଲି। ସେତିକି ଭିତରେ ରମା କିଛି ବୁଝିଥାନ୍ତା, ସେ ଡାହାଣୀ ରମା ଦେହରେ ପ୍ରବେଶ କଲା। ରମା ଭିତରେ ଡାହାଣୀ ପ୍ରବେଶ କଲା ପରେ ରମାର ଆଖି ଲାଲ ହେଇଗଲା ଆଉ ସେ ଗାଡ଼ି ଆଡ଼କୁ ବଢ଼ିଲା। ରମା ଗାଡ଼ି ପାଖରେ ପହଞ୍ଚିଲା ଆଉ କାହାକୁ କିଛି ନ କହି ଚୁପଚାପ ଗାଡ଼ି ଭିତରେ ବସିଗଲା। ତେବେ ରାହୁଲ ତାକୁ କହିଲା,
ଆସିଗଲୁ ଡାହାଣୀ, ମୁଁ ଏଇଥର ଟାଙ୍କି ପୁରା ଫୁଲ କରିଛି।
ରାହୁଲ ଏମିତି କହିବା ଦ୍ୱାରା ରମା ତାକୁ ବହୁତ ରାଗିକି ଅନେଇଲା। ରମାର ଏଇ ରାଗ ନଜର ଦେଖିକି ରାହୁଲ କିଛି ନ କହି ଚୁପ୍ ହେଇ ଗାଡ଼ି ଭିତରେ ଯାଇ ବସିଗଲା। ଘରେ ପହଞ୍ଚିବା ପରେ ମଧ୍ୟ ରମା କାହାକୁ କିଛି କଥା ନ କହି ନିଜ ରୁମକୁ ଯାଇ ଚୁପଚାପ ଶୋଇପଡ଼ିଲା। ରାତିରେ ରାହୁଲ ଶୋଇଥିଲା ତ ସେତେବେଳେ ତାକୁ ତା କବାଟ କିଏ ବାଡ଼େଇଲା ଭଳି ଲାଗିଲା, ଯାହାକୁ ଶୁଣିକି ସେ ଉଠିଗଲା।
ଓହୋ, ଏ ମମି ବି ନା, ୟାଙ୍କୁ ଜମାରୁ ଶାନ୍ତି ନାହିଁ। ରାତିରେ ବି କିଛି ନା କିଛି କାମ କରିବାକୁ କହିବ।
ରାହୁଲ ଖଟରୁ ଉଠିଲା ଆଉ କବାଟ ଖୋଲିଲା। ତା ସାମ୍ନାରେ ରମା ଠିଆ ହେଇଥିଲା ଆଉ ତାର ଦୁଇଟା ମୁଣ୍ଡ ଥିଲା, ଗୋଟେ ଡାହାଣୀର ଆଉ ଗୋଟେ ତାର।
ଆରେ ମରିଗଲି ରେ, ଏ ରମା, ଏ ରମା ଡାହାଣୀ କେମିତି ହେଲା? ଏ ମମି ବଞ୍ଚାଅ!
ଏହା ଦେଖି ରାହୁଲ ଡରିଗଲା ଆଉ ଗଳି ପଡ଼ିଲା। ରାହୁଲର ଚିଲେଇବା ସ୍ୱର ଶୁଣି ବାପା ମା ଦିଜଣ ଦୌଡ଼ି ଦୌଡ଼ି ଆସି ତା ପାଖରେ ପହଞ୍ଚିଗଲେ। ଆଉ ସେପଟରେ ରମା ବି ଚୁପଚାପ ତା ରୁମକୁ ପଳେଇଲା। ତା ପରଦିନ ସକାଳେ ଯେତେବେଳେ ରାହୁଲର ଚେତା ଫେରିଲା, ତା ମା କାମିନୀ ପୂର୍ବ ରାତି ବିଷୟରେ ତାକୁ ପଚାରିଲା, ରାହୁଲ, ମୋ ପୁଅ, ତୋର କଣ ହେଇଥିଲା ଯେ ହଠାତ୍ ତୋର ରାତିରେ ଚେତା ବୁଡ଼ିଗଲା?
ଏଇଟା କି ଥଟ୍ଟା? ନିଜ ଭଉଣୀକୁ କଣ କି ଏମିତି କହେ? ନିଦରେ ଥିଲୁ ବୋଲି କହୁଥିଲୁ। ରମାକୁ ଡାହାଣୀ ଡାକିବା ବନ୍ଦ କର, ସେଇଥିପାଇଁ ଏମିତି ହଉଛି। ତାପରେ କାମିନୀ ସେଠାରୁ ପଳେଇଲା ଆଉ ରାହୁଲ ମନେ ମନେ ବହୁତ ଡରିବାକୁ ଲାଗିଲା ଆଉ ନିଜ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ସେ ଘର ବାହାରକୁ ଚାଲିଗଲା। ସେପଟେ ରମାକୁ ଭୋକ ଲାଗିଲା ଆଉ ସେ କାମିନୀ ପାଖକୁ ଗଲା। ମତେ ଭୋକ କଲାଣି, ଖାଇବାକୁ ଦେ। ହଁ ଲୋ ମୋ କଣ୍ଢେଇ, ମୁଁ ଏବେ ତୋ ପାଇଁ ରୁଟି ବନଉଛି। ତାପରେ କାମିନୀ ରମା ପାଇଁ ରୁଟି ବନେଇକି ଆଣିଲା। ରମା ବି ବହୁତ ଶୀଘ୍ର ଗୋଟେ ପରେ ଆଉ ଗୋଟେ ରୁଟି ଖାଇସାରିକି କାମିନୀ ପାଖରେ ଯାଇ ପହଞ୍ଚିଗଲା। ମତେ ଆହୁରି ଭୋକ ଲାଗୁଛି, ଆହୁରି ଖାଇବାକୁ ଦେ। ଏହା ଶୁଣି କାମିନୀ ବି ଡରିଗଲା ଆଉ ରମାକୁ ସେ କହିଲା, ଝିଅ, ତୋ ଦେହ ଭଲ ଅଛି ତ? ତୁ ଆଗରୁ ହିଁ 20ଟା ରୁଟି ଖାଇସାରିଲୁଣି, ତୋ ପେଟ ଖରାପ ହେଇଯିବ। ଏ ବୁଢୀ, ଭୋକ ଲାଗିଲାଣି, କଣ ରୁଟି ବି ଖାଇବିନି? ଚାଲ ଜଲ୍ଦି ବନା ରୁଟି। ରମା ପାଟିରୁ ଏଇ କଥା ଶୁଣି କାମିନୀ ବହୁତ ଡରି ଯାଇଥିଲା ଆଉ ସେ ପୁଣି ରୁଟି ବନାଇବାକୁ ଲାଗିଲା। ରମା ଖାଇବା ପରେ ପୁଣି ତା ରୁମକୁ ପଳେଇଲା। ରାତିରେ କାମିନୀ ଶଙ୍କରକୁ ଏଇ କଥା କହିଲା, ଯାହାକୁ ଶୁଣି ଶଙ୍କର କହିଲା,
ତମ ମା ପୁଅ ଦି ଜଣଙ୍କୁ କିଛି ବି ଆସେନି। ଯେତେବେଳେ ଦେଖିବ ଭୂତ ପ୍ରେତ ଡାହାଣୀ। ଆରେ କିଛି ବି ହେଇନଥିବ, ଭୋକ ଜୋରେ ତାକୁ ଲାଗିଥିବ ତ ବିଚାରୀ ଅଧିକ ଖାଇଦେଇଥିବ। ତମେ ବି ନା, ଛୁଆ ନ ଖାଇଲେ ଚିନ୍ତା, ଛୁଆ ଅଧିକ ଖାଇଲେ ବି ଚିନ୍ତା। ଯାଅ, କିଛି ଅଧିକ ଭାବନି, ଶୋଇପଡ଼। ଆଉ ତମର ସେ ରଙ୍କରତନ ପୁଅ ଖଣ୍ଡିକ କୁଆଡ଼େ ଗଲା? ଯାଇକି ବାହାରେ ଭେଗା ବାସ୍ତୁରା ଭଳିଆ ବୁଲୁଥିବ। ଏତେ ରାତି ହେଲାଣି କଣ ଏବେ ଯାଏ ଆସିନି?
ରାତିରେ ଯେତେବେଳେ ଶଙ୍କର ଶୋଇଥିଲା ତ ତାକୁ କବାଟ ଖୋଲିବାର ସ୍ୱର ଶୁଣାଗଲା। ସେ ରୁମ୍ରୁ ବାହାରକୁ ବାହାରିକି ଦେଖିଲା, ରମା କବାଟ ଖୋଲିକି କୁଆଡ଼େ ଯାଉଥିଲା।
ଆରେ ଇଏ କଣ ହେଲା? ରମା ଏତେ ରାତିରେ ବାହାରକୁ ଯାଉଛି? ମତେ ଦେଖିବାକୁ ପଡିବ।
ତାପରେ ସେ ଲୁଚିକି ରମା ପଛେ ପଛେ ଗଲା। ରମା ଘରୁ ବାହାରିକି ଗାଡ଼ି ପାଖକୁ ଗଲା ଆଉ ଗାଡ଼ିରୁ ପେଟ୍ରୋଲ କାଢ଼ି ପିଇବାକୁ ଲାଗିଲା। ତାର ଡାହାଣୀବାଲା ମୁଣ୍ଡ ବି ବାହାରକୁ ବାହାରି ଆସିଥିଲା। ଏଇ ସବୁ କଥା ଦେଖି ଶଙ୍କର ବି ବହୁତ ଡରିଗଲା। ତା ପରଦିନ ସକାଳେ ଶଙ୍କର ଗୋଟିଏ ତାନ୍ତ୍ରିକ ନେଇକି ଆସିଲା। ସେ ପର୍ଯ୍ୟନ୍ତ ରାହୁଲ ବି ଆସିଗଲା। ତାନ୍ତ୍ରିକ ଶଙ୍କରକୁ କହିଲା,
ଠିକ କଲୁ ପୁଅ ଶଙ୍କର, ତୁ ମତେ ଡାକିଦେଲୁ। ତୋ ଘରେ ଗୋଟେ ଡାହାଣୀର ଛାଇ ଅଛି, ଆଉ ସେଇ ଡାହାଣୀ ତୋ ଝିଅର ଶରୀରରେ ଅଛି। କୋଉଠି ଅଛି ତା ରୁମ୍? ମତେ ସେଠିକି ନେଇ ଚାଲ।
ତାପରେ ରାହୁଲ ତାନ୍ତ୍ରିକକୁ ରମା ରୁମକୁ ନେଇଗଲା। ସେଇଠି ରମା ଡାହାଣୀ ରୂପରେ ବସିଥିଲା। ତାର ଦୁଇଟା ମୁଣ୍ଡ ବାହାରିଥିଲା। ଆସିଗଲା ତାନ୍ତ୍ରିକ। ଏ ଝିଅର ଶରୀର ମୁଁ ଜମା ଛାଡ଼ିବିନି, ତୁ ମୋର କିଛି କରିପାରିବୁନି।
ତତେ ତ ଯେମିତି ହେଲେ ବି ଶରୀର ଛାଡ଼ିବାକୁ ପଡ଼ିବ, ନହେଲେ ମୁଁ ତତେ ଭସ୍ମ କରିଦେବି। କିନ୍ତୁ ତୁ ପ୍ରଥମେ କହ, ତୁ ଡାହାଣୀ କେମିତି ହେଲୁ ଆଉ ପେଟ୍ରୋଲ କାହିଁକି ପିଉଛୁ? ଜଲ୍ଦି କହ।
ମୋ ନାଁ ହଉଛି ବାଣୀ ଆଉ ମୁଁ ବହୁତ ବୁଲେ। ମୁଁ ମୋ ଦରମାର ସବୁ ପଇସା ବୁଲି ବୁଲି ଖର୍ଚ୍ଚ କରିଛି, କିନ୍ତୁ ଯେବେଠୁ ଏ ପେଟ୍ରୋଲ ମହଙ୍ଗା ହେଲା ମୋ ଦରମା କମିଗଲା। ଦିନେ ଯେତେବେଳେ ମୁଁ ଘରୁ ବାହାରୁ ବୁଲିବାକୁ ଗଲି ତ ମୁଁ ମୋ ଗାଡ଼ିରେ ପେଟ୍ରୋଲ ପୁରେଇଲି, କିନ୍ତୁ ମହଙ୍ଗା ପେଟ୍ରୋଲ ଦାମ ଥିବାରୁ ମୋ ଗାଡ଼ିରେ କମ୍ ପେଟ୍ରୋଲ ଆସିଲା ଆଉ ଗାଡ଼ି ପଙ୍କଚର ହବା କାରଣରୁ ମୁଁ ଗୋଟେ ମରୁଭୂମି ଭିତରେ ଫସିଗଲି। କେତେ ଦିନ ପର୍ଯ୍ୟନ୍ତ ମତେ ଖାଇବାକୁ ମିଳିଲାନି। ଭୋକ ଲାଗିବା କାରଣରୁ ମୁଁ ଗାଡ଼ିରେ ଥିବା ପେଟ୍ରୋଲକୁ ହିଁ ପିଇଗଲି ଆଉ ସେଇ କାରଣରୁ ମୋ ମୃତ୍ୟୁ ହେଇଗଲା। ବାସ୍, ସେଇ ଦିନରୁ ମୁଁ ଅନ୍ୟ ଶରୀରକୁ ବଶୀଭୂତ କରେ, ଯେପରିକି ମୁଁ ବୁଲିପାରେ ଆଉ ପେଟ୍ରୋଲ ବି ପିଇପାରେ। ମତେ ପେଟ୍ରୋଲର ବାସ୍ନା ବହୁତ ବଢିଆ ଲାଗେ।
ଦେଖ ଡାହାଣୀ, ଯାହା ହବାର ଥିଲା ହେଇଗଲା। ତୁ ଏବେ ଛୁଆର ଶରୀରକୁ ଛାଡ଼ିଦେ। ଇଏ ତୋର କଣ ବିଗାଡ଼ିଛି?
ମୁଁ ଏ ଝିଅକୁ ଜମା ଛାଡ଼ିବିନି। ଇଏ ହିଁ ମୋର ସବୁ ଇଚ୍ଛା ପୂରଣ କରିପାରିବ। ମୁଁ ଜମା ଛାଡ଼ିବିନି ୟାକୁ। ଠିକ୍ ସେତିକି ବେଳେ ତାନ୍ତ୍ରିକ ତା ପାଖରୁ ଗୋଟେ ବୋତଲ କାଢ଼ିଲା ଆଉ ସେଥିରେ ପେଟ୍ରୋଲ ଥିଲା। ଆଉ ପେଟ୍ରୋଲର ବାସ୍ନା ଶୁଙ୍ଘି ଡାହାଣୀ ସେ ବୋତଲ ଭିତରେ ଯାଇ ବନ୍ଧନରେ ବାନ୍ଧିହେଲା।
ଦେଖ ଡାହାଣୀ, ମୁଁ ତତେ ଗୋଟେ ସୁଯୋଗ ଦେଇଥିଲି ଯାହାକୁ ତୁ ହାତ ଛଡ଼ା କଲୁ। ଏବେ ତୁ ରହ ଏଇ ବନ୍ଧନ ଭିତରେ।
ଡାହାଣୀ ଶରୀରରୁ ବାହାରିବା ଦ୍ୱାରା ରମା ବି ଠିକ୍ ହେଇଗଲା ଆଉ ରାହୁଲକୁ କହିଲା, କୁକୁର, ତୁ ମୋ ମୁଣ୍ଡରେ କଣ ଲଗେଇଛୁ? ମମି, ଏଇ ଭସ୍ମ ଲଗେଇଛି ନା? ମୁଁ ତତେ ଛାଡ଼ିବିନି, ତୁ ରହ ସେଠି।
ଆରେ ରମା, ତୁ ଠିକ ହେଇଗଲୁ? ହଁ, କୁକୁର କହିଲାଣି ଆଉ। ମମି ଦେଖ, ସେ ଠିକ ହେଇଗଲା।
ପୁଣି ସବୁ ହସିବାକୁ ଲାଗିଲେ ଆଉ ତାନ୍ତ୍ରିକ ସେ ଡାହାଣୀକୁ ନେଇ ଚାଲିଗଲା।